ଭାରତ ଯୋଡୋ ପଦଯାତ୍ରା ଓଡ଼ିଶାରେ ଅକ୍ଟୋବର ୩୧ରୁ ଭୁବନେଶ୍ୱର ଇନ୍ଦିରା ଗାନ୍ଧୀ ପାର୍କରୁ ହେବ ଆରମ୍ଭ। ଓଡ଼ିଶାରେ ୨୨୫୦ କିଲୋମିଟର ପଦଯାତ୍ରା କରାଯିବ। ଦୈନିକ ୨୦ କିଲୋମିଟର ଚାଲିବ ଏହି ପଦଯାତ୍ରା। ଜିଲ୍ଲାରୁ ଜିଲ୍ଲା ଯିବ ଏହି ପଦଯାତ୍ରା। ଏଥିରେ ୨୦ଟି ସଂସଦୀୟ ନିର୍ବାଚନ ମଣ୍ଡଳୀ କଭର ହେବ। ବିଜେଡି ଓ ବିଜେପି ବିରୋଧରେ ହେବ ପଦଯାତ୍ରା। ଆଉ ଏଥିରେ ସାମିଲ ହେବେ ଜୟରାମ ରମେଶ ଓ ଦିଗ୍ବିଜୟ ସିଂ। ଏନେଇ ଆଜି ଭୁବନେଶ୍ୱର ଅନୁଷ୍ଠିତ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଏହି ପ୍ରେସମିଟ୍ରେ କଂଗ୍ରେସର କେନ୍ଦ୍ରୀୟ ନେତା ଦିଗ୍ବିଜୟ ସିଂ ଓ ଜୟରାମ ରମେଶ ଉପସ୍ଥିତ ଥିଲେ। ଏହି ପ୍ରେସମିଟ୍ ପୂର୍ବରୁ ରାଜ୍ୟ କଂଗ୍ରେସ ଭବନରେ ବୈଠକ ବସିଥିଲା। ଏଥିରେ ଭାରତ ଯୋଡୋ ଯାତ୍ରାକୁ ସଫଳ କରିବା ନେଇ ହୋଇଥିଲା ଆଲୋଚନା। ସେପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେପି। ବିଜେପି କହିଛି ଯେ ଓଡ଼ିଶାରେ ଦିଗ୍ବିଜୟ ଏବଂ ଜୟରାମ ରମେଶ ପ୍ରଥମେ କଂଗ୍ରେସକୁ ଯୋଡ଼ିବାର ପ୍ରକ୍ରିୟା ଆରମ୍ଭ କରନ୍ତୁ। ଭାରତ ଯୋଡ଼ାଯିବା କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଛନ୍ତି ବୋଲି ବିଜେପି କହିଛି।
ଭାରତ ଯୋଡୋ ଯାତ୍ରା के बारे में हमारे साथियों के साथ चर्चा करने के लिए, जैसा कि आप जानते हैं, 7 सितंबर को कन्याकुमारी से कांग्रेस पार्टी की भारत जोड़ो यात्रा की शुरुआत श्री राहुल गांधी जी ने की। रोज 7 बजे यात्रा शुरू होता है, 10:30 बजे पूरा होता है सुबह का। इसमें से करीब 5000 लोग शामिल हैं।
ଆସନ୍ତା ଅକ୍ଟୋବର ୩୧ ତାରିଖ ଇନ୍ଦିରା ଗାନ୍ଧୀଙ୍କର ଯେଉଁ ପାର୍କ, ତାଙ୍କଠୁ ଆଶୀର୍ବାଦ ନେଇ ସେଇଦିନଠୁ ଆମର ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ହାରାହାରି 2250 କିଲୋମିଟର ସାରା ଓଡ଼ିଶାର ପଦଯାତ୍ରା ଏଥିରେ ରହିବ। ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ଯେଉଁମାନେ କଂଗ୍ରେସ ପ୍ରେମୀ, କଂଗ୍ରେସ ଶୁଭେଚ୍ଛୁ, ସମସ୍ତଙ୍କୁ ଆମେ ସାଙ୍ଗରେ ନେଇ ଯେଉଁ 2024 ପାଇଁ ଆମେ ପ୍ରିପେୟାର କରୁଛୁ, ଏହି ପଦଯାତ୍ରାରେ ଆମେ ସୋସିଆଲ ଆକ୍ଟିଭିଷ୍ଟ ସେମାନଙ୍କୁ ମଧ୍ୟ ଆଜି ନିମନ୍ତ୍ରଣ କରିଛୁ। ସେମାନେ ମଧ୍ୟ ଆମକୁ ସହଯୋଗ କରିବା ପାଇଁ ତାଙ୍କର ସହଯୋଗ କାମନା କରିଛୁ।